ରାଇଟ୍ ଟୁ ଏଜୁକେସନ୍ ଏହି ଆଇନ ବଳରେ ଜଣେ ସାଧାରଣ ଗରିବ ଘରର ପିଲା ଘରୋଇ ସ୍କୁଲରେ ଆଡମିଶନ ପାଇବାର ଅଧିକାର ପାଉଛି। ଘରୋଇ ସ୍କୁଲର ମୋଟ ସିଟ୍ରୁ 25% ସିଟ୍ ଗରିବ ପିଲାମାନଙ୍କୁ ସେଠି ଆଡମିଶନ କରାଯିବା ବା ଦିଆଯିବାର ନିୟମ ରହିଛି। ଏ ବାବଦରେ ରାଜ୍ୟ ସରକାର କିଛି ଆର୍ଥିକ ସହାୟତା ଦେବେ। ତେବେ ରାଇଟ୍ ଟୁ ଏଜୁକେସନ୍ ଦ୍ୱାରା ପିଲା କେତେ ଫାଇଦା ପାଉଛନ୍ତି ଏବଂ ଘରୋଇ ସ୍କୁଲ ସରକାରଙ୍କଠାରୁ ଏ ବାବଦରେ ଟଙ୍କା ପାଉଛନ୍ତି କି ନାହିଁ, ସେ ନେଇ ବିବାଦ ଉଠିଛି।
ଶିକ୍ଷା ଅଧିକାର ବା ରାଇଟ୍ ଟୁ ଏଜୁକେସନରେ ରାଜ୍ୟରେ ପିଲା କେତେ ଫାଇଦା ପାଉଛନ୍ତି, କେତେ ଘରୋଇ ସ୍କୁଲ ଏହି ଆଧାରରେ ପିଲାମାନଙ୍କୁ ଆଡମିଶନ ଦେଉଛନ୍ତି? 25% ସିଟ୍ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ଦେବା ଲାଗି ନିୟମ ତ ରହିଛି। ରାଜ୍ୟ ସରକାର ଆରଟିଆଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଏହି ସିଟ୍ରେ ଆଡମିଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହେଲେ ପ୍ରଚାର ଓ ପ୍ରସାର ସଚେତନତା ଅଭାବରୁ ମାତ୍ର 5000 ପିଲା ଗତବର୍ଷ ନାମ ଲେଖାଇ ପାରିଥିଲେ। 2022ରେ ପାଖାପାଖି 10,000 ପିଲା ମାଗଣାରେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଇବାକୁ ଲକ୍ଷ୍ୟ ରଖାଯାଇଛି। ହେଲେ କେତେ ସ୍କୁଲ ଏହାକୁ ମାନୁଛନ୍ତି, ଏହାକୁ ନେଇ ଦୁଇଟି ବିବାଦ ରହିଛି। ପ୍ରଥମରେ ରାଜ୍ୟ ସରକାରଙ୍କ ପାଖରେ ପଞ୍ଜୀକରଣ କରିନଥିବାରୁ କିଛି ସ୍କୁଲ ଏହି ନିୟମକୁ ଫାଙ୍କି ଚାଲିଛନ୍ତି। ରାଜ୍ୟରେ 7000ରୁ ଅଧିକ ଘରୋଇ ସ୍କୁଲ ଚାଲୁଛି। ପାଖାପାଖି 4000 ସ୍କୁଲ ଏନେଇ ପଞ୍ଜୀକରଣ କରିନାହାନ୍ତି। ଫଳରେ ଯେତିକି ପିଲା ଆଡମିଶନ ପାଇବା କଥା କରିପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ପଞ୍ଜୀକରଣ ଯାଞ୍ଚ କରିବା ଜରୁରୀ।
ବିଭିନ୍ନ ପ୍ରକାର ତାଙ୍କର ଯେଉଁ କଲ୍ୟାଣକାରୀ ସ୍କିମ୍ରେ ଅଛି କାର୍ଡ଼, ଆପଣଙ୍କର ଶ୍ରମିକ କଲ୍ୟାଣ କାର୍ଡ଼ ହେଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଦେଇକି ସେମାନେ ଆପ୍ଲାଏ କରିବେ। ଗତ ବର୍ଷ ମାତ୍ର 5000 ପିଲା ଆଡମିସନ କରିଥିଲେ। ଏ ବର୍ଷ 12ରୁ 13,000 ପିଲା ଆଡମିସନ କରିଛନ୍ତି ଏବଂ ଆମେ ମଧ୍ୟ ନିବେଦନ କରୁଛୁ ଆଉ ଥରେ ପୋର୍ଟାଲ ଖୋଲନ୍ତୁ।
ଯେଉଁ ସବୁ ଘରୋଇ ସ୍କୁଲ ରାଜ୍ୟ ସରକାରଙ୍କର ନିୟମ ମାନି ଶିକ୍ଷା ଅଧିକାର ନିୟମ ଅନୁସାରେ ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ଆଡମିଶନ ଦେଉଛନ୍ତି, ସେମାନେ ସରକାରଙ୍କଠାରୁ ନିୟମ ଅନୁସାରେ ସହାୟତା ପାଉନାହାନ୍ତି। ଏକ ରିପୋର୍ଟ ଅନୁସାରେ ରାଜ୍ୟ ସରକାର ପ୍ରତି ଛାତ୍ର ବାବଦକୁ 9184 ଟଙ୍କା ସ୍କୁଲକୁ ଦେବା କଥା। ହେଲେ ରାଜ୍ୟ ସରକାର ଏହା ଦେଉନଥିବାର ଅଭିଯୋଗ କରିଛି ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘ। ଏ ବାବଦରେ କୋଟି କୋଟି ଟଙ୍କା ବାକି ପଡ଼ିଥିବା କହିଛି। ଏ ସ୍ଥିତି କେବଳ ଓଡ଼ିଶାରେ ନୁହେଁ, କେରଳ, ଉତ୍ତରପ୍ରଦେଶ ଏମିତି ବିଭିନ୍ନ ରାଜ୍ୟରେ ଘରୋଇ ସ୍କୁଲଗୁଡ଼ିକ ଶହ ଶହ କୋଟି ଟଙ୍କା ରାଜ୍ୟ ସରକାରମାନଙ୍କଠାରୁ ପାଇନଥିବାର ଅଭିଯୋଗ ରହିଛି।
ଫାଇନାନ୍ସିଆଲି ଭେରି ଭେରି ସାଉଣ୍ଡ ଥିବା ପରିବାରରୁ ପିଲା ଆସୁଛନ୍ତି। 1 କିଲୋମିଟର ଛାଡ଼ି ଦିଅନ୍ତୁ, 5 କିଲୋମିଟର, 10 କିଲୋମିଟର ପିଲାମାନେ ଆସୁଛନ୍ତି। ଗୋଟେ per child per year per head expenditure ଅଛି, ସେଇଟା ବି ଦିଅନ୍ତୁ, ସେଇଟା ବି ଦେବେ ବି ଆମେ କିଛି ତ ପାଇବା। କିନ୍ତୁ 2011ରୁ ଅଦ୍ୟାବଧି କିଛି କୌଣସି ସ୍କୁଲକୁ ଗୋଟେ ଟଙ୍କା ବି ପ୍ରାଇଭେଟ୍ ସ୍କୁଲ ଦେଇନାହାନ୍ତି। ଆମେ ପ୍ରତିବର୍ଷ ଫର୍ମ A1ରେ ସବମିଟ୍ କରୁଛୁ, ବ୍ଲକ୍ ଏଜୁକେସନ୍ ଅଫିସର ପାଖରେ ଦେଉଛୁ, ଦାଖଲ କରୁଛୁ ନିୟମ ଅନୁଯାୟୀ, ସେମାନେ ତାକୁ ରଖୁଛନ୍ତି। କିନ୍ତୁ 2011ରୁ ଆଜି ସୁଦ୍ଧା କୌଣସି ଟଙ୍କା ଗୋଟେ ଟଙ୍କା ଦେଇନାହାନ୍ତି।
ଇତିମଧ୍ୟରେ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସରକାର କେବଳ ସେହି ସ୍କୁଲଗୁଡ଼ିକୁ ଏହି ଅର୍ଥ ଦାଖଲ କରିବେ ଯେଉଁମାନେ ଠିକ୍ ଭାବେ ନିୟମ ପାଳନ କରିଥିବେ କିମ୍ବା ସରକାରଙ୍କଠାରୁ କୌଣସି ଅନ୍ୟ ଅନୁଦାନ ପାଇନଥିବେ। ଯେମିତିକି ଯେଉଁସବୁ ଘରୋଇ ସ୍କୁଲ ରାଜ୍ୟ ସରକାରଙ୍କଠାରୁ ସ୍ୱଳ୍ପ ମୂଲ୍ୟରେ ଜମି ନେଇଥିବେ କିମ୍ବା ଏମ୍ପି ଏମ୍ଏଲ୍ଏ ଲ୍ୟାଡ୍ ପାଣ୍ଠିରୁ କୌଣସି ପ୍ରକାରର ସହାୟତା ପାଇଥିବେ, ସେସବୁ ସ୍କୁଲକୁ ରାଜ୍ୟ ସରକାର ଆରଟିଇ ବାବଦ ସହାୟତା ଦେବେ ନାହିଁ।
କିନ୍ତୁ କେବେ ସେମାନେ ଆଡମିସନ କଲେ ଆଉ କେଉଁ ପଇସା ମାଗୁଛନ୍ତି? 2021ରେ ତ ସରକାର ପୋର୍ଟାଲ ଖୋଲିଲେ, ଆଉ ସେ ପଇସା କେତେବେଳେ ପିଲାଙ୍କୁ ପାଠ ପଢ଼ାଇଲେ ଯେ ପଇସା ସରକାର ଦେଲେନି? ବାକି ରହିଲା ଆଗରୁ ଯେଉଁ 2016 କଥା କହୁଛନ୍ତି, ସେତେବେଳେ ତ ସେମିତି କିଛି ଆଡମିସନ ନଥିଲା। ଯଦି ସେଠି ଥିଲା ତାହେଲେ ଆମେ କ'ଣ ପାଇଁ ଏଠି ଦାବି ଆନ୍ଦୋଳନ କରୁଥିଲୁ, 10 ଥର ଧାରଣା ଧର୍ମଘଟ କରିଛୁ। ଦୁଇ
ପ୍ରଶ୍ନ ଉଠୁଛି, କେତେ ଘରୋଇ ସ୍କୁଲ ଶିକ୍ଷା ଅଧିକାର ଅନୁଯାୟୀ ପିଲାମାନଙ୍କୁ ଆଡମିଶନ ଦେଉଛନ୍ତି? ରାଜ୍ୟ ସରକାର କେତେ ଯୋଗ୍ୟ ସ୍କୁଲକୁ ଚିହ୍ନଟ କରିଛନ୍ତି ଏବଂ ସେମାନଙ୍କର ପ୍ରାପ୍ୟ ବାକି ରଖିଛନ୍ତି? ଏସବୁ ଉଭୟ ପଟୁ ଯଦି ସମାଧାନ ନ ହୁଏ, ଆଗକୁ ଏହି ପ୍ରକ୍ରିୟା ଅଧିକ ଜଟିଳ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।